ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର, ଟାଇମ୍ ହେଇଛି 8ଟା। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। ଏଠି ମୁଁ 7ଟା ବାଜି, 7ଟା ବାଜି ନଥିଲା, ଗାଧେଇ ପାଧେଇ ସାରିଲିଣି, କିନ୍ତୁ ଘର ଫର ଓଳାଓଳି ସରିଲାଣି, ଚା ବି କରିସାରିଲିଣି, କିନ୍ତୁ ଚଉରା ଟିକେ ପାଣି ଦେଇନି, ଚା ପିଇନି। ଚଉରା ଟିକେ ପାଣି ଦେବି, ପୂଜା କରିବି, ତାପରେ ଯାଇକି ଚା ଫା ପିଇବି। ମୁଁ ଏଠି ବାରିଆଡ଼େ ଅଛି। ଆଉ ଭିଡ଼ିଓ ଫୁଲ୍ ଭାବେ ୱାଚ୍ କରିବେ, ବହୁତ ସାରା ଭଲ ପାଇବା ସପୋର୍ଟ କରିବେ, ଅଧାରୁ ଜମା ସ୍କିପ୍ କରିବେନି। ଆଉ ଚାଲନ୍ତୁ, ଆଜିକାର ଭିଡ଼ିଓ ଏଠି ଷ୍ଟାର୍ଟ କରିଦେଇଛି ବାରିପଟରୁ। ଏଠି 8ଟା ବାଜିଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଲି ନା ନାଇଁ ଭାଇ? ଆଉ ଥରେ କହିଦେଉଛି ଗୁଡ଼୍ ମର୍ଣ୍ଣିଂ ଆଉ ଥରେ। ମୁଣ୍ଡଟା କାହିଁ ଏତେ ଜୋର ରାମ୍ପି ହେଉଛି ମଝିଟା, ଦେଖନ୍ତୁ। କାଲି ସଫା କରିଥିଲି, କିନ୍ତୁ କଳା କଳା ମୁଣ୍ଡରୁ ବାହାରୁଛି ସବୁ। କାଲି ସଂକ୍ରାନ୍ତିରେ ମୁଣ୍ଡ ସଫା କରିଥିଲି। ଆଉ ମୁଁ ଏଠି ଛିଡ଼ା ହେଇଛି କାହିଁକି, ଝିଅକୁ ପଠେଇଛି ସେ ବଡ଼ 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 ଶ୍ୱଶୁର ତାଙ୍କ ଗଛରୁ ସେଠି ଫୁଲ ଆଣିବା ପାଇଁ। ସେ ଯାଇଛି ଟଗର ଫୁଲ ଦୁଇଟା ଆଣିବା ପାଇଁ। ଏଇ ସେତିକି ଥାଉ, ଏତେ ଆଣନା। ସେଥିପାଇଁକା ଏଠି ଠିଆ ହେଇଛି, ନହେଲେ ମୁଁ ଠିଆ ହେବାର କାରଣ ହେଲା ଏଇଥିପାଇଁ, ଫୁଲ ପାଇଁ ଯାଇଛି, ତାକୁ ପଠେଇଛି। ଫୁଲ ପାଇଁ ପଠେଇଛି। ମୋ ମୁଣ୍ଡଟା ଏଇଠୁ ଖାଲି ଏଇଠୁ ଦିକ କୁଣ୍ଡି ହେଉଛି, ଘାମ୍ବିଆ ହେଇଯାଉଛି ଖାଲି ଏଇ ମଝିଟା, ଆଉ କେଉଁଠି ନାହିଁ। ଏଇ ମଝିଟା ଏତେ ଜୋର ରାମ୍ପି ହେଉଛି, ଇଚ୍ଛା ହେଉଛି ବ୍ଲେଡ଼ରେ ରାମ୍ପିକି କାଟିକି ଫୋପାଡ଼ି ଦେବା ପାଇଁ ମୁଣ୍ଡଟା। ଏଇ ମଝିଟା ଭାରି କୁଣ୍ଡେଇ ହେଉଛି, କୁଡ଼ିଲାଣି ମୁଣ୍ଡ। ଆଉ ରୁଟି ହେବ, ଅଟା ଚକଟା କାଲି ରାତିରେ କରିଥିଲି, 2ଟା ରୁଟି କରିଥିଲି, ଆଉ 2ଟା ଆଉ ସବୁ ଯାକ ଚକଟା ରଖିଦେଇଥିଲି। ଚକଟା ଯାଉଛି ରୁଟି କରିବି। କାଲିକାର ତରକାରୀ ପତ୍ର ଅଛି, ସେଇଆକୁ ଗରମ କରିଦେଲେ ସବୁ ଖାଇବେ। ଖରାବେଳକୁ କ'ଣ ପୋଟଳ ଅଛି, ପୋଟଳ ତରକାରୀ ହେବ କି କ'ଣ, ଆଉ ପୋଟଳ କଷା କରିଦେବି, ଡାଲି କରିଦେବି। ଆଉ ନେଇକି ଆଇଲାଣି, ନେଇକି ଆସିଛି। ତାକୁ କହିଲେ ଅଳ୍ପ 2ଟା ଫୁଲ ଆଣେ, ସେ ଏକାଥରେ ମେଞ୍ଚେ ଧୋଇକି ଆସିଛି। ଏତେ ଫୁଲ କାହିଁ ଆଣୁଥିଲୁ ତୁ? ପୁରା ପାଗଳ। ଫୁଲ ତୋଳିବାକୁ ଯିବାକୁ ମନା କରିବୁ, ତା ଖାଲି 4-5ଟା ଆଣେ, ମୋର ଚଉରାରେ ଖାଲି ଦେବି। ତୁ କ'ଣ କରିବୁ ନା ଏକାଥରେ ବୋଝେ ନେଇକି ଆସିବୁ। ଚାଲେ ଭିତରକୁ ନେଇକି। ଇଚ୍ଛା ଅଛି ଏମିତି ଗୋଟେ ମୁହଁକୁ ଗପକି ଦେବାକୁ। ଫୁଲ ତୋଳିବାକୁ ଯିବାକୁ ଇଚ୍ଛା କରୁନଥିଲା, ଖରାରେ ଦେଖିଲା ବେଳକୁ ଏତେ ଫୁଲ ତୋଳୁଛି। ସେ ପାଚିଆରେ ରଖ, ମୁଁ ନେଇକି ଯିବି।
ବହୁତ ସମୟ, 11:30 ହେଲାଣି। ଆଉ ସେତେବେଳେ ତ ସକାଳେ ରୁଟି ଆଉ ପୋଟଳ ଆଳୁ ଭଜା, ସାଦା ଭଜା ହେଲା ରୁଟିରେ ଖାଇବା ପାଇଁ। ଅବିକା ପୋଟଳ ଆଳୁ କ'ଣ ଟିକେ ନାକୁ କଟା ହେଇଛି, ତରକାରୀ ହେବ। ଆଉ ସବୁ ପ୍ରକାର ନବରତ୍ନ ପରିବା କଟା ହେଇଛି, ଛଣା ହେଇକି ଥୁଆ ହେଇଛି ସବୁ। ବଡ଼ି ଫଡ଼ି, କାବୁଲି ବୁଟ ସବୁ ଛଣା ହେଇଛି। ସେଇଆ ସବୁ କଷା ଭଳିଆ ହେବ, ଛୁଙ୍କ ଭଳିଆ ନବରତ୍ନ ହେବ। ଆଉ ଏଠି ବସିକି ମୁଁ ରସୁଣ ଛଡ଼ଉଛି। ପୁଅ ତାର ଛତୁଆ ଖାଇଦେଇକି ଯାଇକି 11ଟାରେ ଟ୍ୟୁସନ୍ ଗଲା। ଆଉ ଝିଅ ତାର ଗାଧେଇକି ହେଇକି ଆସୁଛି। ବସିକି କ'ଣ ପାଠ ଲେଖୁଥିଲା, ଏପଟ ସେପଟ ହେଉଥିଲା। ଗାଧେଇକି ଆଇଲା, ରୁଟି ଭଜା ଥୁଆ ହେଇଛି, ଖାଇବ। ତା ବାପା ବି ଖାଇସାରିଲେଣି, ସେ ଘରେ ଅଛନ୍ତି। ଆଉ ରସୁଣ ଏଥିରେ ଛଡ଼େଇଛି, ରସୁଣ, ଅଦା, ଟମାଟୋ ଆଉ ପିଆଜ ଖାଲି କାଟିବି ମସଲା ପାଇଁକା, ଆଉ ଡାଲଚିନି ଗୋଟା ମସଲା ହେରିକା। ଆଉ ପ୍ରେସରରେ ବସେଇ ଦେଇଛି ଡାଲି। ଡାଲି ବସି ମୁଁ କହିଲି ରସୁଣ ଫସୁଣ ଛଡ଼େଇଲା ଭିତରେ, ମସଲା ରେଡ଼ି କଲା ଭିତରେ ଡାଲିଟା ସିଝେଇଥିବ। ଗୋଟେ ପଟେ ଭାତ ବସି, ଗୋଟେ ପଟେ ଡାଲି ବସି, ଏସବୁ ହେଇଯାଇଥିବ। ସବୁ ସଜାଲା ଭିତରେ ଡାଲି ସିଝି ଯାଇଥିବ। ଡାଲିଟା ଛୁଙ୍କ କରି ବାହାର କରିଦେବି। ତା ଦେହରେ କାବୁଲି ବୁଟ, ସୋଲା ବୁଟ ବତୁରେଇଛି, ସେଇ ନବରତ୍ନ ପଡ଼ିବ ବୋଲି ତାକୁ ସିଝେଇବି। ତାପରେ ମସଲା କଷା ହେବ। ଆଉ ମୁଁ ଯେଉଁ କହୁଥିଲି ଗୋଟେ ମନ୍ଦିରକୁ ଠାକୁର, ମାନେ ଗୋଟେ ଜାଗାକୁ ଯିବି ବୋଲି, ମନ୍ଦିର ଠାକୁର ଜାଗାକୁ। ଖାଇଲେ ସେଠି ରୁଟି ଭଜା ଥୁଆ ହେଇଛି। କ'ଣ ଦେଖିବାକୁ ଆସିଥିଲୁ? ହଁ, ତୁ ଯା ମ, ଖାଇବୁ ଯା। ଖାଇକି ଅଇଁଠା ବାସନ ସେ ଭଜା ସବୁ ଇଏ କରିଦେ ଯା। ସେ ନାଇଁ, ତୁ ଯୋଉ ବାପା ତାଟିଆ କ୍ଷୀରଟା ଖାଇ ଦେଇଥିବେ, ତାଟିଆଟା ନେଇ ଆ, ମାଜିଦେବି। ସେଠି ପଡ଼ିକି ରହିଲେ ପଡ଼ିଥିବ।
ଖାଇଦେଇକି ଆଣି ମାଜି।
ହଁ, ମାଜିଦେବୁ ନେଇ। କ'ଣ ହେଇଛି? ଝିଅ ପିଲାଟା ଆଉ କାମ କରିବୁନି? ତଣ୍ଟିଆ ଖାଇବୁ।
ରଜ କେବେ? ଜୁନ ମାସରେ। ଏଇଟା କୋଉ ମାସ ଚାଲିଛି?
ଏଇଟା ଏପ୍ରିଲ ମାସ ଚାଲିଛି।
May, June.
ବାବା ଅଛନ୍ତି ନା କୁଆଡ଼େ ବାହାରିଲେଣି?
ଅଛନ୍ତି, ପେପର କରୁଛନ୍ତି।
ଯା ଯା, ଖାଇକି ସେ ତାଟିଆଟା ନେଇ ଆ, ମୁଁ ମାଜିଦେବି ଏଠି ପକା ଆଣିକି। ଯିବାକୁ ଯେଉଁ ବାହାରିଥିଲି ଯାଇପାରିଲିନି, ସେଥିପାଇଁ ରାଗ ପ୍ରବଳ, ମନ ଦୁଃଖ ହେଲା। ଆଉ ଯାହାର ଯିବାର ଥବ, ଯେକୌଣସି ଜାଗାକୁ ଗୋଟେ ଗାଡ଼ି, ବଡ଼ ଗାଡ଼ି କରିବ ଯଦି ଯିବାର ଥବ, ସେଇଟା 2-4 ଦିନ ଆଗରୁ ଗାଡ଼ିବାଲାମାନଙ୍କୁ, ଯେଉଁମାନଙ୍କୁ ସାଙ୍ଗ ଦୋସ୍ତି ହଉ, ଯାହାଠୁ ମାଗିବ, ତାକୁ 2-4 ଦିନ ଆଗରୁ କହିବା କଥା, ତୋ ପାଖରେ ଗାଡ଼ି ସୋମବାର ହେବ କି ନାହିଁ। ତା ଯଦି ତୁମେ ଯଦି ଫାଙ୍କା ଥିବ, ନାହିଁ ହଁ ହେବ ଭାଇ ତୁମେ ନେଇଯିବ, ସେ ତାପରେ ଆଉ କୁଆଡ଼େ ଦେଇନଥାନ୍ତା। ଯେଉଁଦିନ ଯିବେ ରବିବାର ଦିନ ରାତି 9ଟାରେ ସମସ୍ତଙ୍କୁ ପଚାରୁଛନ୍ତି। ଭାଇଙ୍କୁ ପଚାରିଲେ ଭାଇ ମନା କଲେ। ଆଉ ସେ ପ୍ରସନ୍ନ ବାବୁ ଜଣେ, ସିଏ କହିଲେ ଆମର ଅଛି ଯିବାର କେଉଁଠିକି, ଏମିତି ହେଇକି ମନା କଲେ। ସବୁ କଥାରେ ଖାଲି କହିବେ ମୋର ସବୁ ସାଙ୍ଗ ଦୋସ୍ତି ମୋତେ ସବୁ କାମରେ ସାହାଯ୍ୟ କରିବେ, ମୁଁ ଯେଉଁଠିକି ଯିବି ସେଠି ଚଳିଯିବି। ଆଉ ତୁମ ସାହାଯ୍ୟ କରିବେ, ଗୋଟେ ସାମାନ୍ୟ ମନ୍ଦିରକୁ ଯାଇପାରିଲନି, ତୁମକୁ କିଏ ଦେଲେନି। ମୁଁ ସେଇ କଥା, ଗୋଡ଼ଟା କାହିଁ ଝିମ୍ ଝିମ୍ ହେଇଯାଉଛି ଲୋ, ଓ ଗୋଡ଼ଟା ପ୍ରବଳ ଜୋର ଝିମ୍ ଝିମ୍ ହେଇଯାଉଛି। ବହୁତ ସମୟ ବସିଗଲି ତ ଜାକି ହେଇକି ଚେକାମୁଣ୍ଡି କରିକି ଗୋଡ଼ଟା ପୁରା ଝିମ୍ ଝିମ୍ ହେଇଯାଉଛି ଯେ ପ୍ରାଣ ଛାଡ଼ି ଯାଉଛି। ହେଲା, ସବୁ ମନା କଲେ। ମୁଁ ମୋତେ ମନ ଦୁଃଖ ହେଲା। ଗୋଟେ ବାହାରିଥିଲି, ସବୁ କଥା ଇଏ କରିଥିଲି, କିନ୍ତୁ ଯାଇପାରିଲିନି, ମନ ଦୁଃଖ ହେଲା। ମୁଁ କହିଲି ହଁ, ଠାକୁରଙ୍କ ଡୋରି ଲାଗିନି, ଯାଇପାରିଲିନି, ଆଉ ଏଇ ହିସାବରେ ରହିଲି। ତାପରେ ଚିନ୍ତା କଲି, ଏ ଲୋକ ସବୁବେଳେ ବଡ଼ ବଡ଼ କଥା କହିବେ, ମୋର ସମସ୍ତେ ଯେତେବେଳେ ଯାହା କହିବି ସମସ୍ତେ ସେଇଆ ଶୁଣିବେ। ଏହା ରାଗରେ ମୁଁ କଥାବାର୍ତ୍ତା କରୁନଥିଲି। ସେ ଯାହା କୁହନ୍ତି ସେତିକି, ନହେଲେ ମୁଁ କିଛି କୁହେନି। ହେଲା, କାଲି ଗୋଟେ ଖାଇବା ଥିଲା ଖରାବେଳେ, ମୋତେ ଡାକିଲେ, ମୁଁ ମନା କଲି। ଅବିକା ସେଇ ସକାଳେ ଗୋଟେ କ'ଣ କଥା ପଡ଼ିଲା, ରୁଟି ଭଜା କରୁଥିଲି, କ'ଣ ପଡ଼ିଲାଠୁ ମୁଁ କହିଲି ତମେ ତ ସବୁବେଳେ କୁହ ମୋର ସାଙ୍ଗ ଦୋସ୍ତି ସାହାଯ୍ୟ କରନ୍ତି, ସମସ୍ତେ ମୋତେ ଗାଡ଼ି ଦେବେ ସବୁଥିରେ, ମୁଁ ଯେତେବେଳେ ଯାହା କହିବି ଥରକେ ମାନିବ, କାହିଁକି କେହି କଲେନି। ମୁଁ ଏକଥା ନେଇ କହିଲି, ମୁଁ କ'ଣ ଖରାପ କହିଲି? ତମେ ସବୁ କଥା ଡାଇଲଗ୍ ମାର, ମୋର ସମସ୍ତେ ମୋତେ ଯେତେବେଳେ ଯାହା କହିବି ସବୁ ଥୋଇଦେବେ ଆଣିକି।
ଆଉ ଯଦି ଥୋଇଦେବେ କାହିଁ ଗୋଟେ ସାମାନ୍ୟ ମନ୍ଦିର ପୁଣି ଘଣ୍ଟାଏ ପାଇଁ, କେଉଁ ଦିନକ ପାଇଁ ଯାଉଛ? ଘଣ୍ଟାଏ 2 ଘଣ୍ଟା ପାଇଁ ଯାଇଥାନ୍ତୁ, 6:30 ଘଣ୍ଟାଏ ନୁହଁ ତ 2-3 ଘଣ୍ଟା ପାଇଁ ଯାଇଥାନ୍ତୁ। 12ଟା ଭିତରେ କି 11ଟା ଭିତରେ ଆସିକି ଆମେ ଘରେ ପହଞ୍ଚିଥାନ୍ତୁ। ହେଲା ହେଲାନି। ସେଠୁ ଆଜି ସେଇ କଥା କହିଲା, ଓଲଟା ମୋ ଉପରେ। ସିଏ କ'ଣ କହିଲୁ, ସରି, ସିଏ କ'ଣ କହିଲ, ଯେଉଁ ବୁଲି ପଡ଼ିକିନି ଲୋକଟା, ସେ ଲୋକଟା ମାନେ ବୁଝିବା ଶକ୍ତି ନାହିଁ। ସେ ସବୁବେଳେ ଯେକୌଣସି ଗୋଟେ ଭଲ କଥା କହିବୁ, ନିଜେ ଭୁଲ କରିଥିବୁ, ତୁ ଯଦି ସେ ଭୁଲଟାକୁ କହିବୁ ତାହେଲେ କହିବେ କ'ଣ କହିଲୁ, ବୁଲି ପଡ଼ିକି ମୋରି ଉପରେ ଦୋଷଟା ଆଣିବେ। ଯେତେ କର, ଯେତେ ଯାହା କର, ଭଲ କର, ସେ କେବେ କହିବେନି ଯେ ନାଇଁ ମୋର ଭୁଲ କି ମୁଁ ଚୁପ୍ ହେଇଯାଏ କି କ'ଣ, ଜମା କହିବେନି। ଓଲଟା ମୋରି ଦୋଷଟା ନଦେବେ। ମୋତେ ସବୁବେଳେ କହୁଛନ୍ତି, ତୋ ଭାଇକି କହୁନୁ, ତୋ ବନ୍ଧୁବାନ୍ଧବ କହୁନୁ, ତୋତେ କିଏ ନେଇଯିବ ଦେଖିବା। ଆରେ ମୁଁ ତ ତୁମ ଭାଇ, ତୁମ ଘର କଥା ତ ତୁମକୁ ତ କିଛି କହିନି ସେଗୁଡ଼ା କିଛି, ତୁମେ କାହିଁ ନେଇପାରିଲନି? ମୁଁ ତୁମ ସାଙ୍ଗ ଦୋସ୍ତି କଥା ନେଇକି କହୁଛି। ଆଉ ହେଲା ଏମିତିଆ ଅଖାଡ଼ୁଆ କଥା, ଖୋବାଳିଆ କଥା ଲୋକଙ୍କୁ ବୁଝେଇବ କ'ଣ? ଆଉ ବାବୁକୁ ବର୍ଷାକୁ ମୁଁ ଡାକିଥିଲି ମୋ ସାଙ୍ଗେ ଯିବ, ସେଇ ମୋତେ କହିଲେ ବର୍ଷାକୁ ଡାକେ। ମୁଁ ଡାକିଥିଲି, ତମେ ତ ମନା କଲ, ମୁଁ ତାକୁ ମନା କରିଦେଲି। ତମେ ମୋ ଭାଇ କ'ଣ କହୁଥିଲା ନା ଦିଦି ତୁ ଏଠିକି ଚାଲେ, ସେଠିକି ଚାଲେ, ସେଠିକି ଚାଲେ, ମୋତେ ଡାକୁଛି କି? ସେ ଡାକିଥିଲେ ନ ନେଇଥିଲେ ମୁଁ କହିଥାନ୍ତି। ସେ ତ ଡାକିନି କି ସେ କଥା ସେ ଉଠେଇନି। ଆମେ 2 ଜଣ ଉଠେଇଥିଲୁ, ଆମେ 2 ଜଣ ସେଇଟା ସଲ୍ଭ କରିବୁ। ତମେ ତା ମୋ ଘର ଲୋକ, ମୋ ବନ୍ଧୁବାନ୍ଧବଙ୍କୁ ପୁରେଇବା କ'ଣ ଦରକାର? ହେଲା ସବୁ କଥା କହୁଛନ୍ତି। ମୁଁ ଆଜି ବି ସେମିତି ଆଉ କଥାବାର୍ତ୍ତା କରିବିନି, ଯାହା କହୁଛନ୍ତି ସେତିକି, ନହେଲେ କିଛି କହୁନି। ଯିଏ ପର ସବୁବେଳେ ଭୁଲ ଦୋଷ ଦେବ ମୋର, ସେମିତିଆ ଲୋକକୁ କଥାବାର୍ତ୍ତା ନ କଲେ ଠିକ୍। କୁଆଡ଼େ ତା ପଛରେ ବସିକି ଯିବନି, ତାଙ୍କ ଗାଡ଼ି ପଛରେ କିଛି କଥାବାର୍ତ୍ତା କରିବନି। ଏକାଥରେ ଗୋଟେ ଥରକରେ ବାଟକୁ ଆସିବ। ମୁଁ କିଛି କହୁଛି, ସେ ଯେତେବେଳେ ଯାହା ପଦେ କହୁଛନ୍ତି ହଁ ନାଇଁ କହିଦେଉଛି, ସଇଲା, ଆଉ ବେଶୀ ଗପୁନି। ସେଥିପାଇଁ ମନଟା ଜମା ଭଲ ଲାଗୁନି। 3 ଦିନ ହେଲାଣି ମନଟା ସେଇ ଗୋଟେ ମୁଡ଼ରେ ରହିଛି। ଭଗବାନଙ୍କର ଯଦି ସେ ଲୀଳା ଥବ, କ'ଣ ଆଗକୁ ଥବ ଯଦି। ମୁଁ ମୋର ଘରେ ପୂଜା କରିଥାନ୍ତି। ମୁଁ କହିଲି ମୁଁ ଘରେ ମୋର ନଡ଼ିଆ ବସେଇ ପୂଜା କରିବି। ମୁଁ ତ ତୁମକୁ ଫାଷ୍ଟ, ତାଙ୍କୁ ବି ଫାଷ୍ଟରୁ କହିନଥିଲି ଯେ ତୁମେ ଚାଲ କି କ'ଣ, ମୁଁ ସେଗୁଡ଼ା କିଛି କହିନଥିଲି। ସିଏ ତାଙ୍କର ଉପରେ ପଡ଼ି କହିଲେ ଯିବା ମନ୍ଦିର, ତୋର ମୋର ପୂଜା କରିକି ଆସିବା। ଯଦି କହିଲ ସେଇଟା 8 ଦିନ ଆଗରୁ ତୁମେ ଟାଇମ୍ଟା ଡେଟ୍ଟା ସମସ୍ତଙ୍କୁ କହିଥାନ୍ତ ନା ଆଉ। 3-4 ଦିନ ଆଗରୁ, ନାଇଁ ମୋତେ ଗାଡ଼ିଟା ଦେବୁ କି ନାଇଁ, ଏ ଲୋକ ତୋର ଗାଡ଼ି ଅଛି, ସୋମବାରକୁ ହେବ, ସକାଳୁ 12ଟା ଭିତରେ ଆମେ ଗାଡ଼ି ଆଣି ଦେଇଦେବୁ, ବୁଝିବା କଥା ନା। ଆଉ ଯେଉଁଦିନ ଯିବ, ଯେଉଁ କୁହନ୍ତିନି ବାହାଘର ବେଳେ ବାଇଗଣ ରୁଆ, ସେଇଭଳିଆ। ସେଇଥିପାଇଁ ପ୍ରବଳ ରାଗ। ଦେଖନ୍ତୁ, ତେଲରେ ଟିକେ ଚିନି ପକାଇ ଦେଇଛି ଆଉ ପିଆଜ ପକାଇଛି, ତେଜପତ୍ର ପକାଇଛି। ଟିକେ ଫ୍ରାଏ ହେଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଇଟମ୍ ହେବ। ଗୋଟେ ହେବ ଏଇଟା ପୋଟଳ ଆଳୁ କଷା ଟିକେ ଟାଇପ୍ର, ଏତିକି ଟିକେ, ଆଉ ନବରତ୍ନ ହେବ। ନବରତ୍ନ ପାଇଁକା ଫୁଲକୋବି ଆଉ କଖାରୁ, ଆଳୁ, ସଜନା ଛୁଇଁ, ବିନ୍ ଛୁଇଁ, ବରଗଡ଼ ଛୁଇଁ, ବଢ଼ି ଆଉ ଅମୃତଭଣ୍ଡା, ପୋଟଳ, ଆଉ ଗୋଟେ କ'ଣ ବଡ଼ ଆଳୁ, ଆଉ ଗୋଟେ କ'ଣ ପଡ଼ିଛି, ବାଇଗଣ ପଡ଼ିନି, ବାଇଗଣଟା ପଡ଼ିନି, ଗାଜର, ପୋଟଳ, ବାଇଗଣ, ବାଇଗଣଟା ପଡ଼ିନି, ବିନ୍ ଛୁଇଁ, ବରଗୁଡ଼ି ଛୁଇଁ ପଡ଼ିଛି, ଆଳୁ, ସାରୁ ପଡ଼ିନି, ବାଇଗଣ ପଡ଼ିଛି ବା, ବାଇଗଣ ପଡ଼ିଛି। ବାଇଗଣ ବି ପଡ଼ିଛି, ସାରୁ ପଡ଼ିନି, ସାରୁ ପଡ଼ିନି। ଆଉ କ'ଣ ଅମୃତଭଣ୍ଡା ପଡ଼ିଛି। ଅମୃତଭଣ୍ଡା ଛାଣିଲେ କ'ଣ କଲେ? ଅମୃତଭଣ୍ଡା କାହିଁ ଏଥିରେ ମିଶିଗଲାଣି, ଜଣାପଡ଼ୁନି। ଦେଖିଲେ ଏତିକି ଜିନିଷ। ଆଉ ସାରୁ କାହିଁ? ସାରୁ ପଡ଼ିବା କଥା ନା, ବଡ଼ ଆଳୁ ପଡ଼ିଲେ କ'ଣ ହେଲା? ଆଉ ଏଠି ପିଆଜ ଭଜା ଅଛି। ତାପରେ ମସଲା ପଡ଼ିବ ଏଥିରେ ଟମାଟୋ, ଗୋଟା ମସଲା, ପିଆଜ, ରସୁଣ, ଅଦା ଆଉ ପିଆଜ ଏତିକି ପକେଇଛି। ଏଥିରେ ସବୁ ଯାକ ଆଡ଼୍ ହେଇଗଲା।
ତା ଦେହରେ ପଡ଼ିବ ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ହଳଦୀ ଗୁଣ୍ଡ। हो गया। ପୁରା ମସଲା ପୁରା ଲାଲ ହେଇଗଲା। ତା ଦେହରେ ପଡ଼ିବ ସ୍ୱାଦ ଅନୁସାରେ ଲୁଣ। ଓହ, ଭରି ଲୁଣ ଏଥିରେ। ଓକେ। ଆଉ ଆ ଦେହରେ ବସେଇଛି କାବୁଲି ବୁଟ, ସୋଲା ବୁଟ। ଅଇକା ସେ କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଟିକେ ଟିକେ ଛାଣିକି ପକେଇଲେ, ତା ଦେହରେ ପଡ଼ିବା ପାଇଁକା ଛାଣିକି ଥୋଇଲେ। ଆଉ ସେଠି ମସଲା ପୁରା ରେଡ଼ି। ଇଏ ୟା ଦେହରୁ ଟିକେ ମସଲା ବାହାର କରି ପୋଟଳ ଆଳୁ କଷା କରିବି, ପ୍ଲସ୍ ଛୁଙ୍କ ହେବ ନବରତ୍ନ। ମସଲା ଦେଖନ୍ତୁ ହେଇଗଲାଣି। ଏଥିରେ ସବୁ ଯାକ ପରିବା ଆଡ଼୍ କରିଦେବି। ଏଥିରେ ସିଝିଗଲାଣି କାବୁଲି ବୁଟ। ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 3ଟା। ଖାଇବା ପିଇବା, ବାସନ ମଜା ସବୁ ସରିଲାଣି। ଆପଣମାନେ ଦେଖିପାରୁଥିବେ ବର୍ଷା ପକେଇଲାଣି, ପାଗଟା ପୁରା ପୁରା ଅନ୍ଧାର କରିଛି। ଗର ଗରା ଏଇ ଝିପି ଝିପି ବର୍ଷା ପକାଉଛି। ଆଉ ଘଡ଼ଘଡ଼ିଟେ 2ଟା ମାରିଲା ପୁରା ଜୋରସୋରିଆ। ତଥାପି ଆକାଶରେ ଘଡ଼ଘଡ଼ ହେଉଛି, ଡର ମାଡ଼ୁଛି। ମୁଁ ମୋବାଇଲକି ଫ୍ଲାଇଟ୍ ମୋଡ଼୍ କରିଦେଇଛି, ଘଡ଼ଘଡ଼ି ଟାଣିବ। ଇଆଡ଼େ ଲୁହାକୁ ଝରକାର ଗ୍ରିଲ୍ ଲୁହାଟା, ଏଇଟା ମୋ ମୋବାଇଲ, ସେଇଥିପାଇଁ ମୁଁ ଫ୍ଲାଇଟ୍ ମୋଡ଼୍ କରିଦେଇଛି। ଆଉ ଏଠି ଟାଇମ୍ 3ଟା 5-10 ହେଲାଣି। ଆପଣମାନେ କ'ଣ ଗୋଟେ କହିବା ବାହାରିଥିଲି, ଭୁଲିଗଲି। ହଁ, ଡର ମାଡ଼ୁଛି ଛିଡ଼ା ହେଇକି କଥା ହେବା ପାଇଁ ମୋତେ ଘଡ଼ଘଡ଼ି ଦେଖିକି। ଆଉ ହଁ, ଆପଣମାନଙ୍କୁ ଗୋଟେ କଥା ସେୟାର କରିବି। ମୁଁ ଗୋଟେ ମାନେ ଇଏ କରୁଛି, 2-4 ଦିନ ହେଲାଣି ଲାଗିଥିଲି ସେଇଟା ଖୋଲିବି ବୋଲି। ଫେସବୁକ୍ର ଗୋଟେ ପେଜ୍ ଖୋଲିଛି, ଫେସବୁକ୍ ପେଜ୍ ଗୋଟେ ID, ସେଇଟା ଅଛି ସ୍ୱପ୍ନା ବ୍ଲଗ୍ ଅଛି। ତା ଦେହରେ ମୁଁ ବ୍ଲୁ କଲର୍ ବ୍ଲାଉଜଟାରେ ଅରେଞ୍ଜ କଲର୍ ଶାଢ଼ୀ ପିନ୍ଧିଛି, ଉଠେଇଛି, ଫେସ୍ଟା ଦେଖାଯାଉଛି, ଟିକେ ଟିକେ ଅରେଞ୍ଜ କଲର୍ ଦେଖାଯାଉଛି। ତା ପ୍ରୋଫାଇଲ୍ ପିକ୍ଚରଟା ଅଛି। ଆପଣମାନେ ସେଠି ଯାଇକି ଫଲୋ କରନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ। ସେଥିରେ ଭିଡ଼ିଓ ବି ମୁଁ ପୋଷ୍ଟ କରୁଛି। 2-4 ଦିନ ହେଲାଣି ଲାଗିଛି ସେଇଥିରେ, ସ୍ୱପ୍ନା ବ୍ଲଗ୍ ଲେଖା ହେଇଥିବ। ଆଉ ତା ଦେହରେ ଭିଡ଼ିଓ ବି ସବୁ, ଆଜି ଗୋଟେ ରେସିପି ଭିଡ଼ିଓଟା ଛାଡ଼ିଛି। ତମେ ଆପଣମାନେ ଯଦି ସେଥିରେ ଫଲୋ କରିବେ କି ଇଏ କରିବେ, ସେ ରେସିପି ଭିଡ଼ିଓ ସେଥିରେ ଆଗ ଆପଣମାନେ ଦେଖିପାରିବେ, ତାପରେ ୟୁଟ୍ୟୁବରେ ଦେଖିବେ। ମାନେ ଲାଇଭ୍ ପୁରା ନ ସାଙ୍ଗେ ସାଙ୍ଗେ ରିଏଲ୍ ମାନେ ଭିଡ଼ିଓ ହେବ ତ ସାଙ୍ଗେ ସାଙ୍ଗେ ପୋଷ୍ଟ ହେବ ରୋଷେଇର ରେସିପି ଫେସିପି ଉପରେ। ଆଉ ୟୁଟ୍ୟୁବରେ କ'ଣ ଗୋଟେ ଦିନ ପରେ ପୋଷ୍ଟ ହେବ, ସେଇଟା ମାନେ ଇଏରେ ଦେଖିବେ। ଫ୍ଲାଇଟ୍ ମୋଡ଼୍ କରିଦେ, ନହେଲେ ଘଡ଼ଘଡ଼ି ମାରୁଛି, ଘଡ଼ଘଡ଼ି ଟାଣିବ। ଟ୍ୟୁସନ୍ ଖୋଲା ନା ଛୁଟି? ଅଜୟ ସାର୍ ଦୋ ଦୋ ପାଞ୍ଚରେ ପକେଇ ଦେଇଛନ୍ତି। ଛୁଟି କି ଖୋଲା କେହି କହିପାରିବନି। ଗୁଡିକି ଫୋନ୍ ମାରେ।
ଆଉ ଟିକେ ଭିତରେ ଏମିତି ନେଇ।
ତୁ ନେଲା ବେଳକୁ ପକେଇଲା। ଯା, ପଶିଯା, ଛାତ ଉପରକୁ ପଳା।
ଏମିତି ଫଟୋ।
ମୁଁ ଫ୍ଲାଇଟ୍ ମୋଡ଼୍ କରୁଛି ବୋଲି ରକ୍ଷା ପାଇଗଲୁ, ନହେଲେ ଟାଣି ଆସିଥାନ୍ତା।
ଏଗୁଡ଼ା ବୁଲୁଛନ୍ତି କେମିତି ଲୋ ମାଇଲେକ୍ସ?
କିଏ ବୁଲୁଛି?
ସେ ଦୁଇଟା ପିଲା।
ଡର ଭୟ ନାହିଁ।
ଦେଖ ନା, ଏକ, ଦୁଇ, ତିନି।
ବିଲାତି ଗଛ ତୁ ଲଗେଇଛୁ?
ଚାରି। ମନକୁ
ବିଲାତି ହେଲେ ଖାଇବୁ ଆଉ।
ଫୋନ୍ ନେଇକି ପଳେଇବି ଏଇଠୁ।
ଯା, ଫୋନ୍ ନେଇକି ଯା।
ଥାଇ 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 ଥାଇ। କେତେ ହେଇଛି ଦେଖନ୍ତୁ ଚୁଇଁ ଗଛ, କେତେ ହେଇଛି ଦେଖୁଛନ୍ତି ଗଛ। ହେ ଉଠ ମା।
ତୁ କାହିଁ ମୋ ଜାଗାରେ ଆସି ଠିଆ ହେଲୁ? ଉଠ।
ତୁ ଦେ, ମୁଁ କଲ୍ କରିବି।
କଲ୍ କାଇଁ କରିବ? ଇଏ କଲ୍ କରିବନି, ଆଉ ଟିକେ ଯାଉ। ହଁ, ଘଡ଼ଘଡ଼ି ମାରୁଛି।
ପଚାରିଲି କଣ କରିବା, ଯିବାନି ତାହେଲେ? ମୁଁ ତାହେଲେ ଯାଉନି, ରହିଯାଉଛି।
ର, ଆଉ ଟିକେ ଅପେକ୍ଷା କର 5 ମିନିଟ୍।
ଏ ବୋର ଲାଗିବ ଘରେ ରହିଲେ, ଟ୍ୟୁସନ ଟାଇମରେ ବୋର ଲାଗିବ।
ହଁ, ସେଇ ତ ନେଲକଟ ଟିକେ ଆଣିଲୁ, କୋଉଠି ଅଛି?
ତୁ ରହ।
ଟିକେ ଆଣେ ଆଣେ, ନଖଟା ବାଜିଗଲା, କାଟୁଛି ଭାରି ଜୋର। ନଖ ଗୁରା କାଟିବି କାଟିବି ବୋଲି ଆସି।
ତୁ ଯା, ତୁ ଏଠି ଠିଆ ହେଇଥା, ମୁଁ ଘରକୁ ଯାଉଛି।
ଆଣ ଟିକେ ସୁଇଚ୍ ମାରନା, ବଲ୍ ଲାଇଟ୍ ଫାଇଟ୍ ଲାଇନ୍ ପଳେଇଲାଣି କି? ଅଛି, ଯା ଯା, ପୋଡ଼ିଯିବ ବଲ୍, ବିଗିଡ଼ିବେ ସେ। ତୁ ବନ୍ଦ କର, ଯା।
ତୁ ଯା ଆସେ, ତୁ ହେଠି ଠିଆ ହେଇକି ତୁ ଆଉ ଇଏ ମତେ ଗରମ ଲାଗୁଛି।
ଯା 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 ଯା। ଏସି ଲଗାଉ, ପୋଡ଼ିଯିବ ଗରମରେ, ଏ ଘଡ଼ଘଡ଼ିରେ। ଫେସବୁକ୍ ପେଜ୍ ଖୋଲିଛି ଆଉ ଟ୍ୟୁସନ୍ ବାହାରିଛି, 3:30ରେ କ୍ଲାସ୍ ଅଛି ଯେ ତାର କୋଚିଂ କ୍ଲାସ୍ରେ। କିନ୍ତୁ କ'ଣ ହେବ, ବର୍ଷା ପକେଇଲାଣି ଝିପି ଝିପି, ଏଇଟା ଘଡ଼ଘଡ଼ି ମାରୁଛି। ସାର୍ କାହିଁ ମେସେଜ୍ କିଛି କରିଥିବେ କି କ'ଣ, ମୁଁ ଦେଖିନାହିଁ। ମୋର ଇଏ କରିଦେଇଛି, ଫ୍ଲାଇଟ୍ ମୋଡ଼୍ କରିଦେଇଛି ଘଡ଼ଘଡ଼ି ସକାଶେ ଡରିକି। ଆଉ ଫେସବୁକ୍ ଯାଇକି ଫଲୋ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଆଉ ବହୁତ ସାରା କମେଣ୍ଟ କରନ୍ତୁ। ନିଶ୍ଚିନ୍ତ ଭାବେ କରିବେ। ଯେଉଁମାନେ ମୋତେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଦେଖୁଛନ୍ତି, ଆପଣମାନେ ଯାଇ ଫେସବୁକ୍ରେ ରେସିପି ଯେକୌଣସି ଯାହା ଭିଡ଼ିଓ ହେଲେ ଛାଡ଼ୁଛି, ସେଇଟା ଆପଣମାନେ ଦେଖନ୍ତୁ। ସେଥିରେ ଫାଷ୍ଟ ଯିବ, ତାପରେ ପଛରେ ଗୋଟେ ଦିନ ଛାଡ଼ିକି ଯାଇକି ୟୁଟ୍ୟୁବରେ ଭିଡ଼ିଓ ଯିବ। ସେଥିପାଇଁକା ସେଇଟାକୁ ଆଗ ଫଲୋ କରି ସେଇଟାରେ ରେସିପି ଭିଡ଼ିଓରେ ଛାଡ଼ିବି କେତେବେଳେ କେମିତି, ଆଉ କେତେବେଳେ ଏମିତି ନର୍ମାଲ୍ ଭିଡ଼ିଓ ଛାଡ଼ିବି, ସେଇଟା ଆପଣମାନେ ଆଗ ଦେଖିପାରିବେ ସେଥିରେ। ଏଠି ବହୁତ ସମୟ ପରେ କଥା ହେଉଛି। ଟାଇମ୍ ଏଠି 11ଟା ବାଜିଗଲାଣି, ଠିକ୍ ରାଇଟ୍ 11ଟା 5 ହେଇଛି ବୋଧେ। ଆଉ ଚାଲନ୍ତୁ, ଆଜିକାର ଭିଡ଼ିଓ ଯେମିତି ଯାହା କରିଛି ସେଇଟା ଆପଣମାନେ ଫୁଲ୍ ଭାବେ ଦେଖିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିବେ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରିବେ। ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଫୁଲ୍ ଭାବେ ୱାଚ୍ କରନ୍ତୁ, ମଜାରୁ ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ ଆଉ ବହୁତ ସାରା ଭଲ ପାଇବା, ସପୋର୍ଟ କରନ୍ତୁ। ଏଇଠି ଗୋଟେ କ'ଣ ଚାଲୁଛି ନା କ'ଣ? ପୁଣି ସିନ୍ଦୁର ପାଖରେ ଗୋଟେ କ'ଣ ଲାଗିଛି କି?
ନାଇଁ ତ।
ଯା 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 ଯା, ଶୋ ଯା। ହେ
ନିଦ ଲାଗୁନି।
ଚାଲେ ମ। ହଁ, ନିଦ ହଉନି। ସକାଳେ ସ୍କୁଲ ଯିବ 4:30। ସକାଳେ ମର୍ଣ୍ଣିଂ କ୍ଲାସ୍ ଚାଲିଛି, ଆଜି ଗଲାନି। ତାଙ୍କ ସ୍କୁଲରୁ ଫୋନ୍ ଆସିଥିଲା, ଦିଦି ଫୋନ୍ ମାରିଥିଲେ 7ଟା ବେଳେ। ତଥାପି କହିଲେ ଡେରି ହଉ ପଛେ ପଠାଅ, ଗଲାନି। ପୁଣି କାଲି ବନ୍ଦ କରିବ। ସ୍କୁଲ ଯିବାକୁ ଜମା ଇଚ୍ଛା କରୁନାହିଁ ସକାଳୁ। ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଜି ଇଭିନିଂରୁ ଆଉ କିଛି ବେଶୀ ଭଲସେ ଭିଡ଼ିଓ କରିନି, ଯାହା ଯେମିତି କରିଛି। ଆଉ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, good night, take care, miss you, love you, bye bye, miss you, love you. Next ଭିଡ଼ିଓରେ ମିଶିବା ପୁଣି।